ସୀମାନ୍ତ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ତାରିଖ 10/4/2026 ତାରିଖରେ ଏକ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତିଙ୍କ ସହିତ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁମନ ରାଜା ଅଧିକାରୀ ଓ ବାରିପଦା ରକ୍ତ ଭଣ୍ଡାରର ଡକ୍ଟର ସୌମ୍ୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଡାକ୍ତରୀ ଦଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଫିତା କଟାଯାଇ ରକ୍ତଦାନ ଶିବିରର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠିତ ରକ୍ତଦାନ ଶିବିରରୁ ମୋଟ 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପରେ ପ୍ରଦାନ କରିବା ପାଇଁ ଏନ୍ସିସି ଯୁକ୍ତ 2 ଓ ଯୁକ୍ତ 2 ଏ କାର୍ଯ୍ୟକ୍ରମଟିକୁ ସଫଳ ରୂପରେଖ ପ୍ରଦାନ କରିବା ପାଇଁ ଏନ୍ସିସି ଯୁକ୍ତ 2 ଓ ଯୁକ୍ତ 3, ଏନ୍ଏସ୍ଏସ୍, ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କ ସହିତ ପ୍ରାଧ୍ୟାପକ ଅନିଲ କୁମାର ଝା, ରଞ୍ଜନ କୁମାର ମହାନ୍ତି, ସ୍ୱପ୍ନେଶ୍ୱରୀ ମୁର୍ମୁ, ବିଶ୍ୱଜ୍ୟୋତି ସିଂ, ଜଗନ୍ନାଥ ମାଝୀ, ସଞ୍ଜୟ ମାଝୀ, ରୂପାନିତା ଗିରି, ସ୍ନିଗ୍ଧା ଆଚାର୍ଯ୍ୟ, ସୋନାଲି ଦାସ, ସୁଜାତା ମହାନ୍ତିଙ୍କ ସହିତ ସମସ୍ତ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଯଥା ଏନ୍ସିସି ଅଧିକାରୀ ନିହାର ରଞ୍ଜନ ମହାନ୍ତ, କ୍ରୀଡ଼ା ଶିକ୍ଷକ ଶ୍ରଦ୍ଧାନନ୍ଦ ସାହୁ, କାର୍ଯ୍ୟକ୍ରମ ଅଧିକାରୀ ଯୁକ୍ତ 3 ଏନ୍ଏସ୍ଏସ୍ ଶରତ କୁମାର ପଢ଼ିଆରୀ, ଆରତୀ ହୋ, ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ପ୍ରାଚୀ ପ୍ରଭା ପଢ଼ିଆରୀ, ଡକ୍ଟର ରମକିଶୋର ହରିଜନଙ୍କ ସହିତ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ସ୍ଥାନୀୟ ସୀମାନ୍ତ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ଜନସାଧାରଣ, ଜାତୀୟ ଯୁବ ପ୍ରକଳ୍ପର ସଭାପତି, ସମ୍ପାଦକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ସହଯୋଗ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରହ୍ଲାଦ ଅଗସ୍ତି ଏହି ସଫଳତା ପାଇଁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ଜନସାଧାରଣ, ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ଜାତୀୟ ଯୁବ ପ୍ରକଳ୍ପର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ପ୍ରକାଶ କରିଥିଲେ। ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।